ପଂଚାୟତରେ ଦୋଳ ମେଳଣ ପଡ଼ିଆରେ ଦୋଳ ପର୍ବର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବକୁ ବାଲିଆପାଳର ସମାଜସେବୀ ସଦାଶିବ ସେଠୀ ଉଦ୍ଘାଟନ କରିଥିଲେ। ବୈଠକରେ କବି ତଥା ଉତ୍କଳ ସମ୍ମିଳନୀ ବାଲିଆପାଳ ଶାଖାର ସମ୍ପାଦକ ସନ୍ନ୍ୟାସୀ ବେହେରା ପୌରୋହିତ୍ୟ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ବାଲିଆପାଳ ବିକାଶ ମଞ୍ଚର ସମ୍ପାଦକ ଶିଶିର ଖଣ୍ଡା ଓ ଗ୍ରାମର ମୁଖିଆ ସଦାଶିବ ମଲ୍ଲିକ ମଞ୍ଚାସୀନ ହୋଇଥିଲେ। ଦୋଳପର୍ବର ମୁଖ୍ୟ ଭୀଷ୍ମ ମଲ୍ଲିକ ତଥା କୁଣ୍ଡଳୀ ଗ୍ରାମର ଜନନୀ ପରିବାର ମୁଖ୍ୟ ଯମୁନାମଣି ମଲ୍ଲିକ ଓ ଅନ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ। ଶେଷରେ ଯମୁନାମଣି ଧନ୍ୟବାଦ ଦେଇଥିଲେ।
ମୁଁ ଆଜ୍ଞା ଭୀଷ୍ମଚରଣ ମଲ୍ଲିକ, ଅଲ୍ ଓଡ଼ିଶା କଳାକାର ଫାଉଣ୍ଡେସନର ରାଜ୍ୟ ସାଧାରଣ ସମ୍ପାଦକ। ବୈଠକ ଯେଉଁ ଦୋଳ ପର୍ବ ପାଇଁ ହେଉଥିଲା, ସେଇଥିରେ ଆମର ଯେଉଁ ମୁଖ୍ୟ ଅତିଥି ସଦାଶିବ ସାର୍ ତ ଆସିକି ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା, ଏଇଟା ଗୋଟେ ନିଆରା ପର୍ବ। ନିଆରା ପର୍ବ, ସେଇ ପର୍ବକୁ କେମିତି ପ୍ରତିପାଳିତ ହବ, ଆଜି ପ୍ରଥମ ଦିନ। ଆଜି କୁନି କୁନି କଳାକାର ମାନଙ୍କର ନୃତ୍ୟ ପରିବେଷଣ ଭଲ ମନ୍ଦ କାର୍ଯ୍ୟକ୍ରମ ଅଛି। ଆସନ୍ତାକାଲି ସାଂସ୍କୃତିକ କାର୍ଯ୍ୟକ୍ରମ, ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ମଙ୍ଗଳବାର ଦିନ ଅଛି। ଏଠି ନାଟ୍ୟାଭିନୟ ଯାତ୍ରା ହେବ ଏବଂ ଗୋଟେ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ହବ। ଏ ପାଇଁ ପ୍ରସ୍ତୁତି ନିଆଯାଇଥିଲା।
ସଦାଶିବ ସେଠୀ। ମୁଁ ଏବେ ନବଭାରତ ନିର୍ମାଣ ସେବା ପାର୍ଟିର ରାଜ୍ୟ କାର୍ଯ୍ୟକାରୀ ସଭାପତି ଓ କଳାକାର ଫାଉଣ୍ଡେସନର ସଭାପତି। ଆଜିର କାର୍ଯ୍ୟକ୍ରମ ହେଲା ଯେ କୁସୁମ ଟିଭି ମଧ୍ୟ ଆମ ସହଯୋଗରେ ଅଛନ୍ତି। ପ୍ରଥମ ପ୍ରସ୍ତୁତି ବୈଠକ ଆଜି ରହିଲା, ଯାହାକି ବର୍ତ୍ତମାନ ଠାକୁର ଆସିବେ, ରାଧାକୃଷ୍ଣ ମହାପ୍ରଭୁ ଆସିବେ ଆଜିର। ତାପରେ ଲିଟିଲ ଷ୍ଟାର ଧମାକା ହେବ। କାଲି ମଧ୍ୟ ଡ୍ୟାନ୍ସ ପ୍ରୋଗ୍ରାମ ରହିଛି। ପରଦିନ ନାଟକ ମଧ୍ୟ ହେବ ଏ ଇଏରେ। ଏବଂ ବିଶିଷ୍ଟ 15 ଜଣ ବ୍ୟକ୍ତିଙ୍କୁ, ଆଦର୍ଶ ସମାଜସେବୀ ଯେଉଁମାନେ ଅଛନ୍ତି ଏ ମାଟିରେ, ବାଲିଆପାଳ ବ୍ଲକରେ, ବାଲେଶ୍ୱର ଜିଲ୍ଲାରେ ଯେଉଁମାନେ ଆଦର୍ଶ ବ୍ୟକ୍ତି, ଏ ମାଟି ପାଇଁ କିଛି କାମ କରିଛନ୍ତି, କଳାକାର ଏବଂ ଆଦର୍ଶ ସମାଜସେବୀ ହିସାବରେ ତାଙ୍କୁ ଆମେ ଏଇ କୁସୁମ ଟିଭି ଓ ନବଭାରତ ନିର୍ମାଣ ସେବା ପାର୍ଟି ତରଫରୁ ତାଙ୍କୁ ସମ୍ବର୍ଦ୍ଧନା କରାଯିବ।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।